କଣ୍ଟେନରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହେଉଥିବା ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା NH 60 Rajghat ନିକଟରେ ଏହି ଦୁର୍ଘଟଣା ଘଟିଛି। ଜଳେଶ୍ୱରରୁ ବାଲେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ ନୁରାନୀ ନାମକ ଏକ ଘରୋଇ ବସ୍ 25ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ କଣ୍ଟେନରକୁ ଧକ୍କା ଦେଇଥିଲା। ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ବସ୍ ଆଗର ସାଇକେଲ ଥିଲା, ସେ ସାଇକେଲ ନେଇକି ତାର କିଛି ଅଲଗା କରୁଥିଲେ। ଆଉ ବସ୍ର 20-25 ଜଣ ହେଇଛନ୍ତି। ମୁଁ ଜଳେଶ୍ୱରରୁ ବାଲେଶ୍ୱର ଯାଇଥାନ୍ତି ଆଉ।
ତେବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସୁଛି। 4 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣା କେମିତି ଘଟିଲା, ଯାହା ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି କି ଭାରସାମ୍ୟ ହରାଇ ଇଏ ଦୁର୍ଘଟଣା ଘଟିଛି। ତେବେ ଜଳେଶ୍ୱରରୁ ବାଲେଶ୍ୱର ଯାଉଥିବା ବେଳେ ଏ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଭାରସାମ୍ୟ ହରାଇ କଣ୍ଟେନରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 2 ଜଣ ଗୁରୁତରର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ 4 ଜଣର ଆହତ ମଧ୍ୟ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଧାଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଯାହା ସୂଚନା ରହୁଛି, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, 2 ଜଣ ଗୁରୁତର ହୋଇଛନ୍ତି, 4 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କ ଅବସ୍ଥା କେମିତି କ'ଣ ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ପ୍ରାଥମିକ ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ଆଜି ସକାଳ ପାଖାପାଖି 10ଟା ସମୟରେ ଯୋଉ ନୁରାନୀ ନାମକ ଘରୋଇ ବସ୍ ଜଳେଶ୍ୱରରୁ 25 ଉର୍ଦ୍ଧ୍ୱ ଯାତ୍ରୀ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ରାଜଘାଟ ଯୋଉ ବ୍ରିଜ ରହିଛି, ସେ ବ୍ରିଜ ନିକଟରେ ଜଣେ ସାଇକେଲ ଆରୋହୀ ବସ୍ର ଆଗକୁ ଆସିଯିବାରୁ ସେ ସାଇକେଲ ଆରୋହୀକୁ ବଞ୍ଚେଇବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ଆଗରେ ଯାଉଥିବା ଏକ କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ରେ ଥିବା ଯାତ୍ରୀ 4 ଜଣ ଗୁରୁତର ହେବା ସହିତ ସେ ସାଇକେଲ ଆରୋହୀ ମଧ୍ୟ ସେ ମଧ୍ୟ ଗୁରୁତର ହୋଇଛନ୍ତି। ଯାହାଫଳରେ ଘଟଣାସ୍ଥଳରେ ବର୍ତ୍ତମାନ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି, କାହିଁକି ଦୁର୍ଘଟଣା ଘଟିଲା ଏବଂ ଯୋଉ ଆହତ ଯେଉଁମାନେ ହୋଇଥିଲେ ସମସ୍ତଙ୍କୁ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି।
ଓକେ, ପାଖାପାଖି କେତେ ଗୁରୁତର ଆହତ ହୋଇଛନ୍ତି? ଯାହା ସୂଚନା ରହୁଛି 2 ଗୁରୁତର, 4 ଆହତ, ଏଇ 6 ଜଣ ନା ଆଉ କେତେ କ'ଣ ଗୁରୁତର ଆହତ ହୋଇଛନ୍ତି?
ନା, ଦେଖନ୍ତୁ, ଯେହେତୁ ବସରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ଯୋଉ ଆଗ ସାଇଡରେ ଯୋଉ କିଛି ଯାତ୍ରୀ ବସିଥିଲେ ସେଥିମଧ୍ୟରୁ 4 ଜଣ ଆହତ ହୋଇଛନ୍ତି ଏବଂ ସାଇକେଲ ଆରୋହୀ ମଧ୍ୟ ଗୁରୁତର ହୋଇଛନ୍ତି। ସେଇ 5 6 ଜଣ ଆହତକୁ ଗୁରୁତର ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଏବେ ଘଟଣାସ୍ଥଳରେ ସ୍ଥିତି ସ୍ୱାଭାବିକ ରାଧାଗୋବିନ୍ଦ, ନା ସ୍ଥିତି ବର୍ତ୍ତମାନ ସମୟରେ ପରିସ୍ଥିତି ପରଖୁଛନ୍ତି ପୋଲିସ ଘଟଣାସ୍ଥଳରେ ପହଞ୍ଚି?
ଦେଖନ୍ତୁ, ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଖବର ପାଇ ବସ୍ତା ପୋଲିସ ପହଞ୍ଚିଥିଲେ ଏବଂ ଯୋଉ ଆହତ ମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରିବା ସହ ଯୋଉ ଅନ୍ୟ ଲୋକମାନେ ଥିଲେ ଯାତ୍ରୀମାନେ, ତାଙ୍କୁ ସମସ୍ତ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପରିସ୍ଥିତି ସ୍ୱାଭାବିକ ରହିଛି।
ବିଲକୁଲ, ପରିସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।